ଆମମାନଙ୍କ ଭିତରୁ ପ୍ରାୟ ଲୋକମାନଙ୍କର ଗୋଟେ ବଡ଼ ସମସ୍ୟା ହୋଇଗଲାଣି ଯେ ଆମେ ଯଦି କିଛି ମନେ ରଖିବାକୁ ଚାହୁଁଛେ ନା, ତାହେଲେ ସେଇଟା ଆମର ମନେ ରହୁନି। ଛୋଟିଆ କଥାରେ କହିବାକୁ ଗଲେ ଆମର ଆଉ ସ୍ମରଣ ଶକ୍ତି ରହୁନି, କମିଗଲାଣି। ଆଉ ଯଦି ଆପଣମାନଙ୍କର ମଧ୍ୟ ସ୍ମରଣ ଶକ୍ତି କମି ଆସିଲାଣି ବା ଆପଣ ଯେତେ ମନେ ରଖିଲେ ବି ମନେ ରହୁନି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଖୋଜୁଥିବା ଉତ୍ତର ଏଇ ଭିଡ଼ିଓରେ ନିଶ୍ଚିତ ଭାବରେ ମିଳିବ ଆପଣଙ୍କୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ସ୍ମରଣ ଶକ୍ତି ଏଇଟା ଗୋଟେ ଏମିତିକା ଶକ୍ତି ଯାହାଦ୍ୱାରା ମଣିଷ ଗୋଟେ ଲକ୍ଷ୍ୟସ୍ଥଳକୁ ପହଞ୍ଚିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯେତେବେଳେ ଆମର ସ୍ମରଣ ଶକ୍ତି କମିଯାଇଥାଏ ବା ସ୍ମରଣ କିଛି ରହେ ନାହିଁ, ଆମେ ସେତେବେଳେ କୌଣସି କାମ ବି କରିବା ପାଇଁ ସକ୍ଷମ ହୋଇନଥାଉ। ଏମିତି କାହିଁକି ହୁଏ? ଦେଖନ୍ତୁ, ଆଜିକାଲିର ଏଇ ପରିବେଶ ଏମିତି ଦୂଷିତ ହେଲାଣି ଯେ ଆମ ସମସ୍ତଙ୍କ ମନରେ କିଛି ନା କିଛି ଚିନ୍ତା ରହୁଛି ହିଁ ରହୁଛି। ଏମିତି କୌଣସି ଲୋକ ନାହିଁ ଯାହା ମନରେ କି ଚିନ୍ତା ନାହିଁ। ଆଉ ଦ୍ୱିତୀୟଟି ହେଉଛି କ'ଣ ନା, ଏମିତି କେହି ଗୋଟେ ଲୋକ ନାହିଁ ଯାହା ମନରେ ମୋବାଇଲ ୟୁଜ୍ କରିବାର ମନ ହେଉନି। ସେ ନିଶ୍ଚିତ ଏମିତି କୌଣସି ଲୋକ ନାହିଁ ଯାହା ପାଖରେ ମୋବାଇଲ ନାହିଁ ଆଉ ସେ ୟୁଜ୍ କରୁନି। ସମସ୍ତଙ୍କର ଇଚ୍ଛା ଯେ ମୁଁ ମୋବାଇଲ ୟୁଜ୍ କରିବି। ତ ପ୍ରଥମଟି ହେଉଛି ଚିନ୍ତା, ଦ୍ୱିତୀୟଟି ହେଉଛି ମୋବାଇଲ, ଯାହାଦ୍ୱାରା ଆମର ସ୍ମରଣ ଶକ୍ତି କମି କମି ଆସିଥାଏ। କାହିଁକି? ଦେଖନ୍ତୁ, ଆପଣ ଗୋଟେ ଥାଳିରେ ଭାତ ନେଉଛନ୍ତି। ଯଦି ଆପଣ ଥାଳିରେ ଭାତ ଯେତିକି ଦରକାର ସେତିକି ନେବେ, ତାହେଲେ ଥାଳିର ଆଉ ଚାରିପଟେ ସବୁ ପ୍ରକାର ତରକାରୀଟି ହେଉ, ଭଜାଟି ହେଉ, ଯେକୌଣସି ପ୍ରକାର ଆଇଟମ୍ ରହିପାରିବ। କିନ୍ତୁ ଆପଣ ଯଦି ଟୋଟାଲ୍ ଥାଳିଟାରେ ନେଇଯିବେ ଆପଣ ଭାତଟି, ତାହେଲେ ଅନ୍ୟ ସବୁ ଜିନିଷ ରହିବ ହିଁ ନାହିଁ ସେ ଥାଳିରେ। ଠିକ୍ ସେହିପରି ଯଦି ଆମ ମସ୍ତିଷ୍କକୁ ଆମେ କିଛିଟା ହାଲକା, କିଛିଟା ଫାଙ୍କା, ଯଦି କିଛି ଜାଗା ନ ରଖିବା ଆମ ମସ୍ତିଷ୍କ ଭିତରେ, ଯଦି ଆମେ ସବୁବେଳେ କେବଳ ଭାବି ଭାବି ଚିନ୍ତା କରି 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 ଜାମ୍ କରି ରଖିବା, ପୁରା ପୁରା ମେମୋରି ପୁରା ଫୁଲ୍ କରି ରଖିବା, ତାହେଲେ ଆମେ ଯେତେ ଘୋଷିଲେ, ଯେତେ ପଢ଼ିଲେ, ଯେତେ ଦେଖିଲେ ମଧ୍ୟ ଆମର ମନ ରହିବ ନାହିଁ। ବାକି ରହିଲା ମୋବାଇଲ କଥା। ଦେଖନ୍ତୁ, ଆମେମାନେ ସମସ୍ତେ କ'ଣ କରୁଛେ ନା, ଦିନର 12 ଘଣ୍ଟାରୁ ବୋଧେ 3-4 ଘଣ୍ଟା ଠିକ୍ସେ କାମ କରୁଛେ, ଆଉ ବାକି ମୋବାଇଲରେ ମଜି ଯାଉଛେ। ଯାହାଦ୍ୱାରା କ'ଣ ହୁଏ, ଏ ଯେଉଁ ମୋବାଇଲର ନାନା ବିଭିନ୍ନ ପ୍ରକାର ଦେଖି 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 ଆମ ମନରେ ଆଉ ସ୍ମରଣ ଶକ୍ତି ବୋଲି କିଛି ରଖିବାର ଜାଗା ନଥାଏ। ଆମ ମନରେ କେବଳ ଏହା ଆସିଥାଏ ଯେ ଆଜି ମୋବାଇଲ ଏହା ଦେଖିଲି, ଆଜି ସେୟା ଦେଖିଲି, ଆଜି ଏହା କଲି, ଆଜି ସେୟା କଲି, ଆଜି ଏମିତି ହେଲା, କାଲି ସେମିତି ହେଲା, କାଲି ସେଇଠି ସେମିତି ହେଲା, ଏଇଠି ସେମିତି ହେଲା। ତ ଏସବୁ ଜିନିଷ ଭାବିଲା ପରେ ଆମ ମନର ମେମୋରି ଫୁଲ୍ ହେଇଯାଇଥାଏ, ଯାହାଫଳରେ ଆମେ ଯେତେବେଳେ କିଛି ମନେ ରଖିବାକୁ ଚେଷ୍ଟା କରୁ ସେଇଟା ମନେ ରୁହେ। ତାହେଲେ ମନ କେମିତି ରଖିବେ? ଦେଖନ୍ତୁ, ମନେ ଯଦି ଆପଣ କିଛି ଯଦି ସ୍ମରଣ ଶକ୍ତି ବଢ଼ାଇବାକୁ ଚାହୁଁଛନ୍ତି, ଯଦି ଆପଣ ମନେ ରଖିବାକୁ ଚାହୁଁଛନ୍ତି ନା, ତାହେଲେ ଏଇ ତିନୋଟି କଥା ମନେ ରଖନ୍ତୁ, ଯାହାଦ୍ୱାରା ଆପଣ ଆପଣଙ୍କ ସ୍ମରଣ ଶକ୍ତି ଫେରି ପାଇବେ। ପ୍ରଥମଟି ହେଉଛି, ଅଯଥାରେ ଚିନ୍ତା କରନ୍ତୁ ନାହିଁ। କାହିଁକିନା ଆମ ମନକୁ ବିଭିନ୍ନ ପ୍ରକାର ଚିନ୍ତା ଆସିଥାଏ। କାଳେ ହେଇଯିବ, କାଲି ସେଇଠି ଥିଲା, ଆଜି ଏମିତି ହେଇଯିବ, କାଳେ କ'ଣ ହେଇଯିବ, ଆମର ଏମିତି ହେବ, ଭବିଷ୍ୟତରେ କ'ଣ ହେବ, ବର୍ତ୍ତମାନ କ'ଣ ଅଛି, ଅତୀତରେ କ'ଣ ଚାଲିଥିଲା, ନହେଲେ ଅଫିସରେ କ'ଣ ହେଲା, ଘରେ ଏମିତି ଆଜି ଏମିତି ହେଇଗଲା, ଆଜି ବାହାରେ ଯାଉଥିଲେ ଏମିତି ହେଇଗଲା, ଏସବୁ ଭାବି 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 ଆମେ ଏମିତି ବିରକ୍ତି ହେଇଥାଉ ଯେ ଆମ ମେମୋରି ଏମିତି ଫୁଲ୍ ହେଇଥାଏ ଯେ ମୁଣ୍ଡରେ ମେମୋରି ଥିଲେ ଆଉ ଆମେ କିଛି ମନେ ରଖିବା ପାଇଁ ସକ୍ଷମ ନଥାଉ। ତେଣୁ ଯାହା ହେବାର ଥିବ ସେୟା ହେବ ହିଁ ହେବ, କେହି ରଖିପାରିବେ ନାହିଁ। ତେଣୁ ଯାହା ଘଟିବାର ଥିବ ଘଟିବ ଭାବି ମୁଣ୍ଡର ମେମୋରିଟିକୁ ଖାଲି ରଖନ୍ତୁ, ଚିନ୍ତା ଟୋଟାଲ କରନ୍ତୁ ନାହିଁ। ଯଦି କିଛି ଅସୁବିଧା ଅଛି, ଯଦି କିଛି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସାଙ୍ଗେ ସାଙ୍ଗେ ସେ ଜିନିଷଟା ମୁଣ୍ଡରେ ରଖି କାଢ଼ି ଦିଅନ୍ତୁ। ଦେଖିବେ ମୁଣ୍ଡ ଖାଲି ରହିବ ଆଉ ଆପଣଙ୍କର ସ୍ମରଣ ଶକ୍ତି ପାୱାରଟି ବଢ଼ି ବଢ଼ିଯିବ। ଦ୍ୱିତୀୟଟି ହେଉଛି, ଯେତେ ଦୂର ଯେତେ ଚାହିଁବେ ନା ସେତେ ମୋବାଇଲ ୟୁଜ୍ କରିବା କମ୍ କରନ୍ତୁ। ଆପଣ ଯେତେ ମାନେ ଯେତେ କମ୍ କରିପାରିବେ ନା ସେତିକି ଭଲ। ଆପଣ ଯଦି ଦିନକୁ 12 ଘଣ୍ଟାକୁ ଯଦି ଆପଣ 8 ଘଣ୍ଟା ମୋବାଇଲ ଦେଖୁଛନ୍ତି ନା, ତାହେଲେ ବେଶୀ ସମୟ ଆପଣ କମାନ୍ତୁ। ମୁଁ କହୁନି ଆପଣ ହଠାତ୍ ଛାଡ଼ି ଦିଅନ୍ତୁ ବୋଲି। ଆପଣ 8 ଘଣ୍ଟାରୁ ଅଧଘଣ୍ଟା ଛାଡ଼ନ୍ତୁ, 7, 7.5, 7.5, 7 ଘଣ୍ଟା କରନ୍ତୁ, ଦେଖନ୍ତୁ, ପୁଣି 7 ଘଣ୍ଟା, ପୁଣି 6.5 ଘଣ୍ଟା, ପୁଣି 6 ଘଣ୍ଟା, ଏମିତି କମି କମି ଆଣନ୍ତୁ। ମୁଁ କହୁନି ମୋବାଇଲ ଛାଡ଼ିଦେବା ପାଇଁ କହୁନି କି ଆପଣ ୟୁଜ୍ କରନ୍ତୁନି କହୁନି, ମୋବାଇଲ ୟୁଜ୍ଟାକୁ କମାନ୍ତୁ କହୁଛି, ଯାହାଦ୍ୱାରା ଆପଣମାନଙ୍କୁ ଆଉ ଏସବୁ ବିଭିନ୍ନ ପ୍ରକାର ବିକୃତି ମନୋଭାବ ମନରେ ପଶିବ ନାହିଁ, ମନଟା ଜାମ୍ ହେଇକି ରହିବନି, ମସ୍ତିଷ୍କଟା ଜାମ୍ ହେଇକି ରହିବନି, ଯାହାଦ୍ୱାରା ଆପଣ ଯାହା ବି ମନେ ରଖିବାକୁ ଚାହୁଁନ୍ତି ସେ ମନେ ରହିବ। ତୃତୀୟଟି ହେଉଛି, ଆପଣମାନେ ସକାଳେ ଏବଂ ସନ୍ଧ୍ୟାରେ ଗୋଟେ ନୀରବ ସ୍ଥାନରେ, ଯେଉଁଠିକି କୋଳାହଳ ନଥିବ, ଏକା ବସନ୍ତୁ। କିଛି ସମୟ ପାଇଁ ଆଖି ବନ୍ଦ କରି ଏହିପରି ଗୋଟେ 5 ମିନିଟ୍ ଉଚ୍ଚାରଣ କରନ୍ତୁ। ଏ ଯେଉଁ ହେବା ଦ୍ୱାରା ଆମର ମେମୋରିରେ ଯେଉଁ ଜଙ୍ଗ ଲାଗିଯାଇଥାଏ, ଯେଉଁ ପ୍ରେସର ରହିଯାଇଥାଏ ନା, ସେସବୁ ହାଲକା ହେଇଯାଇଥାଏ ଆଉ ଆମ ସ୍ମରଣ ଶକ୍ତିଟା ବଢ଼ିବାକୁ ଲାଗିଥାଏ। ତା ସହିତ ଅତି କମ୍ ସେ କମ୍ 7ରୁ 8 ଘଣ୍ଟା ଶୋଇବାକୁ ଚେଷ୍ଟା କରନ୍ତୁ। ମେମୋରି ବା ସ୍ମରଣ ଶକ୍ତି କମିବାର ମୁଖ୍ୟ ଲକ୍ଷଣ ହେଉଛି ଅନିଦ୍ରା। ତ ଆପଣମାନେ ଠିକ୍ ନ ଶୋଇବା ଦ୍ୱାରା ଆପଣଙ୍କର ମନେ ରଖିବା ଶକ୍ତିଟା କମିଯାଇଥାଏ। ତେଣୁ ମନେ ରଖନ୍ତୁ, ଦିନକୁ ଅତି କମ୍ ସେ କମ୍ 7ରୁ 8 ଘଣ୍ଟା ଶୁଅନ୍ତୁ, 8 ଘଣ୍ଟାରୁ ବି ଅଧିକ ଶୁଅନ୍ତୁ ନାହିଁ। ଆଉ ମୋବାଇଲ ଠାରୁ ଦୂରେଇ ରୁହନ୍ତୁ, ଅଯଥା ଭାବନା ଅଯଥା ଚିନ୍ତାରୁ ଦୂରେଇ ରୁହନ୍ତୁ ଏବଂ ସକାଳ ସନ୍ଧ୍ୟାବେଳେ ଯଦି ଆପଣ କିଛି ବି ନ କରୁଛନ୍ତି ତାହେଲେ ଚୁପ୍ ହେଇକି ଗୋଟେ ଜାଗାରେ ବସିଯାଆନ୍ତୁ, ଅତି କମ୍ ସେ ବେଶୀ ନୁହେଁ, 5 ମିନିଟ୍। ଦେଖିବେ ଆପଣଙ୍କୁ ବହୁତ ରିଲାକ୍ସ ଲାଗିବ ଆଉ ଆପଣ ଯେଉଁ କାମଟା ଯେଉଁ କଥାଟା ମନେ ରଖିବାକୁ ଚାହୁଁଛନ୍ତି ସେ ଆସ୍ତେ ଆସ୍ତେ ମନ ରହି ରହି ଯିବ। ତେଣୁ ଆପଣମାନେ କେବେ ଅଯଥା ଚିନ୍ତା ନ କରି, ଏଇ ମୋବାଇଲ ୟୁଜ୍ ବେଶୀ ନ କରି ସବୁବେଳେ ଚେଷ୍ଟା କରନ୍ତୁ କେମିତି ମୋବାଇଲ ୟୁଜ୍ କମେଇବେ, ଚିନ୍ତାରୁ ମୁକ୍ତି ରହିବେ ଏବଂ ଟିକେ ଅଧିକ ନିଦରେ ଶୋଇବେ। ଅଧିକ ନିଦରେ କ'ଣ ନା 7ରୁ 8 ଘଣ୍ଟା ବା ଅଧିକ ସମୟ ନିଦରେ ଶୋଇବେ, ଯାହାଦ୍ୱାରା ଆପଣଙ୍କର ମନେ ରଖିବାର ଶକ୍ତିଟା ବଢ଼ି ବଢ଼ି ଯିବ, ନିଶ୍ଚିତ ଭାବରେ ଯିବ। ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ମନ ସ୍ମରଣ ଶକ୍ତି ବଢ଼ି ବଢ଼ି ଯିବ। ଆଉ ଯଦି ଆପଣଙ୍କୁ ଲାଗେ କି ତାପରେ ବି ଆପଣଙ୍କର ସ୍ମରଣ ଶକ୍ତି ବଢ଼ୁନି ନା, ତାହେଲେ ଆପଣ କିଛି କରିବେନି। ଆପଣଙ୍କ ପାଖରେ ଯେକୌଣସି ବହି ଥିବ ନା, ସେ ବହିର ଲେଖା ଗୁଡ଼ିକୁ ଓଲଟା ଭାବରେ ପଢ଼ିବେ। ଧରିନିଅନ୍ତୁ ଗୋଟେ ଖବରକାଗଜ ଅଛି, ଆଜି ଏ ଜାଗାରେ ଏସବୁ ଘଟଣା ଘଟିଲା, ତ ସେଇଟାକୁ ଓଲଟା କରିକି ପଢ଼ିବେ। ଆଉ ଯାହା ଆପଣ ଲେଖୁଛନ୍ତି, ଗୋଟେ ଗୋଟେ ପେଜ୍ ଲେଖିବେ, ଆପଣ ସେଇଟାକୁ ଓଲଟିକି ଲେଖିବେ, ଯାହା ବି ଲେଖିବେ ଓଲଟିକି ଲେଖିବେ ସବୁ ଅକ୍ଷର। ପ୍ରଥମେ ପ୍ରଥମେ ତ କଷ୍ଟ ହେବ, କିନ୍ତୁ ଅଭ୍ୟାସ ହେଲା ପରେ ଆଉ କଷ୍ଟ ହେବନି। ଏହା କାହିଁକି କହିଲି? ଆପଣ ଯେଉଁ ଓଲଟା ପଢ଼ିବା ଦ୍ୱାରା, ଓଲଟା ଲେଖିବା ଦ୍ୱାରା ଆପଣଙ୍କ ମସ୍ତିଷ୍କ ଉପରେ ଯେଉଁ ଥିବ ବୋଝଟି ବା ଗୋଟେ ଓଜନ ହେଇଥିବ, ଯେଉଁ ଆମର ଚିନ୍ତା, ଦୁଶ୍ଚିନ୍ତା ଏସବୁ ଶେଷ ହେଇଯିବ। ଆଉ ନିଶ୍ଚିତ ଭାବରେ ଆପଣଙ୍କର ସ୍ମରଣ ଶକ୍ତି ଆପଣ ଫେରି ପାଇବେ। ଆଉ ନିଶ୍ଚିତ ଭାବରେ ଆପଣ ଯାହା ବି ପଢ଼ୁଛନ୍ତି, ଯାହା ବି କରୁଛନ୍ତି, ଯାହା ବି ଭାବୁଛନ୍ତି, ଆପଣଙ୍କର ମନ ରହିବ ହିଁ ରହିବ। ଆପଣମାନେ ମୋର ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।